ଖବରକୁ। ଆଜି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଶେଷ ରଜନୀ। ଭଣଜା ଶ୍ରୀକୃଷ୍ଣ ଓ ବଳରାମଙ୍କ ହାତରେ ନିଧନ ହେବେ କଂସ ମହାରାଜ। ଅସତ୍ୟ ଉପରେ ହେବ ସତ୍ୟର ବିଜୟ, ଅଧର୍ମ ଉପରେ ଉଡ଼ିବ ଧର୍ମର ବିଜୟ ପତାକା। କଂସ ଅତ୍ୟାଚାରରେ ଥରହର ହେଉଥିବା ମଥୁରା ନଗରୀରେ ଫେରିବ ଶାନ୍ତିର ବାତାବରଣ। କଂସ ବଦ୍ଧ ପରେ ପୁଣି ଥରେ ରାଜା ଉଗ୍ରସେନ ହେବେ ମଥୁରା ନଗରୀର ମହାରାଜ। ଶ୍ରୀକୃଷ୍ଣ ପ୍ରେମରେ ମଜ୍ଜିଥିବେ ସମଗ୍ର ମଥୁରାବାସୀ। ଆଜି ଧନୁଯାତ୍ରା ଶେଷ ଦିବସରେ ମହାରାଜ କଂସ ସୈନ୍ୟ ସାମନ୍ତ ଏବଂ ପାତ୍ରମନ୍ତ୍ରୀଙ୍କ ସହିତ ହାତୀ ପିଠିରେ ବସି ଦିଗ୍ବିଜୟରେ ବାହାରିଥିଲେ। ଦିଗ୍ବିଜୟ ବେଳେ ମହାରାଜ କଂସ ବନ ବିଭାଗ ଅଫିସ ପରିଦର୍ଶନ କରିଥିଲେ। ଦେବ୍ରିଗଡ଼ ଅଭୟାରଣ୍ୟରେ ଘୁରି ବୁଲୁଛି ମହାବଳ ବାଘ, ତାର ସୁରକ୍ଷା କରିବାକୁ ବନ ବିଭାଗ ଅଧିକାରୀଙ୍କୁ ଦେଇଥିଲେ ନିର୍ଦ୍ଦେଶ। ସେହିପରି ଅମ୍ବାବନରେ ଋଷିମୁନିମାନେ ତପସ୍ୟା କରୁଥିବା ସମୟରେ ସେମାନେ ଜଙ୍ଗଲରୁ କାଠ ଚୋରି କରୁଥିବାରୁ ମହାରାଜ କଂସ ବନ ବିଭାଗ ଅଧିକାରୀଙ୍କୁ 90 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାରେ କରିଥିଲେ ଦଣ୍ଡିତ। ଏହାପରେ ମହାରାଜ ଛୁଟିରେ ଆସିବେ ରାଜଦରବାର। ରାଜଦରବାରରେ ଶ୍ରୀକୃଷ୍ଣ ଏବଂ ବଳରାମଙ୍କୁ ହତ୍ୟା କରିବା ପାଇଁ କରିଛନ୍ତି ଧନୁଯାତ୍ରା। ଧନୁଯାତ୍ରାରେ ଆସିଥିବା ଭଣଜା ଶ୍ରୀକୃଷ୍ଣ ଓ ବଳରାମଙ୍କୁ ବଦ୍ଧ କରିବା ପାଇଁ ଅଷ୍ଟମଲ୍ଲ ସୈନ୍ୟ ଦେଖାଇଛନ୍ତି ଶକ୍ତି ପରାକାଷ୍ଠା। ସେପଟେ ମଥୁରା ନଗରୀରେ ବେନି ଭାଇଙ୍କୁ ସ୍ୱାଗତ କରିବା ପରେ ଶ୍ରୀକୃଷ୍ଣ କରିବେ ଶିବ ଧନୁ ଭଗ୍ନ। ଏହାପରେ ଶ୍ରୀକୃଷ୍ଣ ଓ ବଳରାମଙ୍କ ସହିତ ସୈନ୍ୟ ଅଷ୍ଟମଲ୍ଲ କୁବଳୟା ହାତୀ ସହିତ ଲଢ଼େଇ ଏବଂ ଶେଷରେ ମହାରାଜ କଂସଙ୍କ ବଧ୍ୟ ନାଟ୍ୟ ଅଭିନୟ ଅନୁଷ୍ଠିତ ହେବ।
ଗଲା କାଲି ଆସିଥିଲେ ଇନକେ, ରାତି ଇନୁ ବିଶ୍ରାମ ନେଲେ ଆରୁ ଆମେ ବହୁତ ଖୁସି ହେଲୁ। କୃଷ୍ଣଙ୍କର ଜନ୍ମରୁ ଗୋପପୁରକୁ ଯେଉଁ ସବୁ ବାଲ୍ୟଲୀଳା ଥିଲା, ପୁତନା ବଧ, ବସ୍ତ୍ରାହରଣ, ବଣଭୋଜି, କାଳିଦହନ, ଏସବୁକେ ନେଇକରି 11 ଦିନ ଧରିକରି ଏଟା ଯାତ୍ରା ହେଉଛି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ରଞ୍ଜନ ଦେବତା, ଫୋନ୍ ଲାଇନରେ ଅଛନ୍ତି। ରଞ୍ଜନ, ଶେଷ ରଜନୀରେ ଆଜି ମହାରାଜ କଂସଙ୍କ ବଦ୍ଧ ହେବାର ଯେଉଁ ପରମ୍ପରା ରହିଛି, ସେ ପରମ୍ପରା ଆଗକୁ ବଢ଼ିବ। ନାଟ୍ୟ ଅଭିନୟ କେତେ ଦୂର ଆଗେଇଲାଣି?
ଆଜି ହେଉଛି ବରଗଡ଼ ବିଶ୍ୱ ଧନୁଯାତ୍ରାର ଶେଷ ରଜନୀ। ଆଜି ଅସତ୍ୟ ଉପରେ ସତ୍ୟର ବିଜୟ ହେବ, ଅଧର୍ମ ଉପରେ ଧର୍ମର ବିଜୟ ହେବ ଏବଂ ଯେଉଁ ମଥୁରା ନଗରୀରେ କଂସ ମହାରାଜଙ୍କ ଅତ୍ୟାଚାର ଚାଲିଥିଲା ତାର ପରିସମାପ୍ତି ଘଟିବ ଏବଂ ପୁଣି ଥରେ ମଥୁରା ନଗରୀରେ ଫେରିବ ଶାନ୍ତି, ମୈତ୍ରୀ, ଭାଇଚାରା, ପ୍ରେମର ବାର୍ତ୍ତା। ବର୍ତ୍ତମାନ ରାଜ ଦରବାରରେ ମହାରାଜ ପାତ୍ର ମନ୍ତ୍ରୀଙ୍କ ସହିତ ଷଡ଼ଯନ୍ତ୍ର କରନ୍ତି। ସେପଟେ ବେନି ଭାଇଙ୍କୁ ସମଗ୍ର ମଥୁରାବାସୀ ଦେଖି ପ୍ରେମରେ ବିଭୋରିଛନ୍ତି। ଘରେ ଘରେ ତାଙ୍କୁ ପୂଜାର୍ଚ୍ଚନା କରି ସ୍ୱାଗତ କରାଯାଉଛି। ଆଉ କେହି ସମୟ ପରେ ବେନି ଭାଇ ଶିବଧନୁ ଭାଙ୍ଗିବେ, ପରମ୍ପରା ଅନୁସାରେ ଶିବଧନୁ ଭାଙ୍ଗିବେ। ଏହାପରେ ଶ୍ରୀକୃଷ୍ଣ ବଳରାମ ସଖା ସହୋଦରଙ୍କ ସହ ସିଧାସଳଖ ମଥୁରା ନଗରୀରେ ପହଞ୍ଚିବେ ରାଜ ଦରବାରକୁ ଏବଂ ରାଜ ଦରବାରରେ ସିଧାସଳଖ ଅଷ୍ଟମଲ୍ଲ କୁବଳୟ ହାତୀ ସୈନ୍ୟ ସାମନ୍ତ ଲଢ଼େଇ ହେବ। ସମସ୍ତଙ୍କୁ ଯୁଦ୍ଧରେ ପରାସ୍ତ କରିବେ ଏବଂ ଶେଷରେ ମାମୁଁ କଂସାସୁରଙ୍କ ସହିତ ଲଢ଼େଇ ହେବ ପ୍ରଭୁ ଶ୍ରୀକୃଷ୍ଣଙ୍କ ଏବଂ ଶେଷରେ ଶ୍ରୀକୃଷ୍ଣ ଏବଂ କଂସଙ୍କ ଲଢ଼େଇରେ ନିହତ ହେବେ ମାମୁଁ କଂସାସୁର। ମଞ୍ଚରୁ ଖସି ପଡ଼ି ପ୍ରାଣ ଯିବ ମହାରାଜ କଂସଙ୍କର। ବର୍ତ୍ତମାନ ରାଜ ଦରବାରରେ ମହାରାଜ କଂସ ପାତ୍ର ମନ୍ତ୍ରୀଙ୍କ ସହ ଆଲୋଚନା କରୁଛନ୍ତି କେମିତି ସେଇ ଦୁଇ ଭଣଜାକୁ ବେନି ଭାଇଙ୍କୁ ହତ୍ୟା କରିବେ। କାରଣ ଏଥିପାଇଁ ମହାରାଜ କଂସ ମଥୁରା ନଗରୀରେ ଧନୁଯାତ୍ରା ନୁହେଁ, କପଟ ଯାତ୍ରା କରିଛନ୍ତି। କପଟ ଯାତ୍ରା ମାଧ୍ୟମରେ ଧନୁଯାତ୍ରା ଆୟୋଜନ କରିଛନ୍ତି ଏବଂ ଏଥିପାଇଁ ନିମନ୍ତ୍ରଣ ଦିଅନ୍ତି ଭଣଜା ଶ୍ରୀକୃଷ୍ଣ ବଳରାମ। ଏମାନେ ଆସିଲା ପରେ କେମିତି ସୈନ୍ୟ ସାମନ୍ତ ମାନେ ଅଷ୍ଟମଲ୍ଲ ତାକୁ ବଧ କରିବେ ସେ ନେଇ ବର୍ତ୍ତମାନ ଶକ୍ତି ପ୍ରକାଶା ମଞ୍ଚରେ ଦେଖୁଛନ୍ତି ମହାରାଜ କଂସଙ୍କର ପାତ୍ର ମନ୍ତ୍ରୀ ଏବଂ ଅଷ୍ଟମଲ୍ଲ। ଆଉ କେଇ ସମୟ ପରେ ରାତି ପାଖାପାଖି 10ଟାରୁ 11ଟା ମଧ୍ୟରେ।
ତେବେ ରଞ୍ଜନ, ଆଜି ଦିନମାନ ଭିତରେ ମହାରାଜ କଂସଙ୍କର ନଗର ଭ୍ରମଣ କେଉଁ କେଉଁ ଜାଗାକୁ ରହିଥିଲା, କେଉଁଠାକୁ ଗସ୍ତ କରିଥିଲେ ମହାରାଜ କଂସ ଆଜି ଦିନମାନ ଭିତରେ?
ହଁ, ଆଜି ଶେଷ ରଜନୀ ମହାରାଜ କଂସ ଦିଗ୍ବିଜୟରେ ବାହାରିଥିଲେ। ଦିଗ୍ବିଜୟରେ ବାହାରିଲା ପରେ ପ୍ରଥମେ ଯାଇଥିଲେ ବରଗଡ଼ ବନଖଣ୍ଡ ବିଭାଗ ଅଫିସକୁ। ବନ ବିଭାଗ ଅଫିସ ଗଲା ପରେ ସେଠାରେ ବର୍ତ୍ତମାନ ଯୋଉ ଡେବ୍ରିଗଡ଼ ଅଭୟାରଣ୍ୟକୁ ମହାବଳ ବାଘ ଆସିଛି, ତାର କେମିତି ସୁରକ୍ଷା ହେଇପାରିବ, ଜଙ୍ଗଲର ଅଭିବୃଦ୍ଧି କେମିତି ଘଟିବ, ତାକୁ ନେଇ ବିଭାଗୀୟ ଅଧିକାରୀମାନଙ୍କୁ କଡ଼ା ତାଗିଦ କରୁଥିଲେ। ଅନ୍ୟପଟେ ମଥୁରା ନଗରୀରେ ଯୋଉ ମୁନି ଋଷିମାନେ ତପସ୍ୟା କରୁଥିଲେ, ସେଇ ତପସ୍ୟାରତ ମୁନି ଋଷିମାନେ କେଉଁଠୁ ମାନେ ହୋମ ପାଇଁ କାଠ ଆଣିଲେ ତାକୁ ପ୍ରଶ୍ନ କରୁଥିଲେ ବିଭାଗ ଅଧିକାରୀଙ୍କୁ ଏବଂ ସେମାନେ ଜଙ୍ଗଲ ବିଭାଗର ସ୍ଥାନରେ ଜଙ୍ଗଲରୁ କାଠ ଆଣି ତପସ୍ୟା କରୁଥିବା ଏବଂ ମହାରାଜ କଂସଙ୍କୁ ପରୋକ୍ଷରେ ବିରୋଧ କରୁଥିବା ନେଇ ବନ ବିଭାଗ ଅଧିକାରୀଙ୍କୁ 90 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାରେ ଦଣ୍ଡିତ କରୁଥିଲେ। ଏହାପରେ ମହାରାଜ ଦିଗ୍ବିଜୟରେ ବାହାରି ସିଧାସଳଖ ପହଞ୍ଚିଥିଲେ ରାଜ ଦରବାରରେ। ରାଜ ଦରବାରରେ ଷଡ଼ଯନ୍ତ୍ର କଲା ପରେ ଖୁସିରେ ନୃତ୍ୟ ଗୀତରେ ମସ୍ତ କରିଛନ୍ତି ମହାରାଜା କଂସ। କିନ୍ତୁ ତା ପୂର୍ବରୁ ଗତକାଲି ମହାରାଜ ଯେତେବେଳେ ରାତିରେ ଶୋଇଛନ୍ତି, ତାଙ୍କୁ ହୋଇଛି ସ୍ୱପ୍ନାଦେଶ। ସ୍ୱପ୍ନରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଛାୟାକୁ ଦେଖି ତାଙ୍କ ଦ୍ୱାରା ନିହତ ହେଲା ପରେ ହେଉଛନ୍ତି ଭୟଭୀତ। ଏହାପରେ ମହାରାଜା କଂସ ତାଙ୍କର ପ୍ରତିଛବିକୁ ଦେଖି, ପ୍ରତିଛାୟାକୁ ଦେଖି ଆଲୋଚନା କରିଛନ୍ତି ଏବଂ ଭୟଭୀତ ହୋଇଛନ୍ତି ଏବଂ କୃଷ୍ଣ ବଳରାମକୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରିଛନ୍ତି। ଆଉ ମାତ୍ର କେଇ ସମୟର ଅପେକ୍ଷା, 11 ଦିନ ଧରି ଚାଲିଥିବା ବରଗଡ଼ର ବିଶ୍ୱ ଧନୁଯାତ୍ରା ପରିସମାପ୍ତି ଘଟିବ। ଅସତ୍ୟ ଉପରେ ସତ୍ୟର ବିଜୟ ହେବ, ଧର୍ମ ଉପରେ ଧର୍ମର ବିଜୟ ହେବ। ପୁଣି ଥରେ ମଥୁରା ନଗରୀରେ ମହାରାଜା ଉଗ୍ରସେନ ରାଜାଭିଷେକ ହେବେ, ରାଜା ସିଂହାସନ ଆରୋହଣ କରିବେ ଏବଂ ମଥୁରାରେ ଶାନ୍ତି, ପ୍ରେମ, ମୈତ୍ରୀ, ଭାଇଚାରା ବାର୍ତ୍ତା ଫେରି ଆସିବ।
ନିଶ୍ଚିତ ଭାବରେ। ତେବେ ଆଜି ରାତିରେ ନାଟ୍ୟାଭିନୟ କ'ଣ ସବୁ ରହିଛି, ମହାରାଜ କଂସଙ୍କର ବଧ କେତେବେଳେ କରାଯିବ, ତାହା ଉପରେ ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।